ଚୈତି ଯାତ୍ରା। ଚୈତ୍ର ମାସ ପ୍ରତି ମଙ୍ଗଳବାର ଦିନ ଚୈତ୍ର ପର୍ବ ପାଳନ କରାଯାଇଥାଏ। ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ରାତି 3ଟାରୁ ମାଙ୍କ ପୀଠରେ ଗହଳି ଚହଳି ଆରମ୍ଭ ହୋଇଯାଇଛି। ତାରାତାରିଣୀଙ୍କ ଦର୍ଶନ କରିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭିଡ଼କୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲିଙ୍ଗରାଜ ଦାସ।
ମା ତାରାତାରିଣୀ ହେଉଛନ୍ତି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ। ଚାରୋଟି ଆଦିଶକ୍ତି ପୀଠ ମଧ୍ୟରୁ ମା ତାରାତାରିଣୀ ହେଉଛନ୍ତି ଅନ୍ୟତମ। ଆଜି ମାଙ୍କର ଚୈତି ପର୍ବର ପ୍ରଥମ ମଙ୍ଗଳବାର। ଏ ସମ୍ପର୍କରେ ଆମେ ଆଲୋଚନା କରିବା। କେତେ ଭକ୍ତ ଅଛନ୍ତି ଏବଂ ପୁଲିସ ପ୍ରଶାସନର କେତେକ ଅଧିକାରୀ ଅଛନ୍ତି। ସାର୍, କଣ କହିବେ, ଆଜିର ମାଙ୍କର ଏ ଯୋଉ ଚୈତ୍ର ପର୍ବ ଆରମ୍ଭ ହେଲା, ଆଜି କେମିତି ଅନୁଭବ କରୁଛନ୍ତି? ମାଙ୍କୁ କେମିତି ଦର୍ଶନ କରି କେମିତି ଲାଗୁଛି?
ଏଠି ଲକ୍ଷ ଲକ୍ଷ ଭକ୍ତ। ପ୍ରତି ଚୈତ୍ର ମାସର ଏଇଟା ପ୍ରଥମ ମଙ୍ଗଳବାର। ଏ ମଙ୍ଗଳବାରରେ ଛୋଟ ଛୋଟ ପିଲାମାନଙ୍କର ଏଠି ମୁଣ୍ଡନ ହୁଏ। ଆଉ ମାଙ୍କର ଅତି ଅପାର କରୁଣାରୁ ସମସ୍ତଙ୍କର, ମାନେ ଆପଣ ଦେଖନ୍ତୁ, ଏତେ ହଜାର ହଜାର ଲୋକ ଭକ୍ତ ସବୁ ଆସିଛନ୍ତି, କାହାର କିଛି ଅସୁବିଧା ହବନି। ଭଗବତୀଙ୍କର ଏତେ ଆଶୀର୍ବାଦ ରହିବ ଯେ ଆପଣମାନେ ବିଶ୍ୱାସ କରିପାରିବେନି। ସମସ୍ତେ ଆନନ୍ଦରେ ଏତେ ଖରାରେ 999 ପାହାଚ ଚଢି ଚଢି ଛୁଆମାନଙ୍କୁ ନେଇ ତାଙ୍କେ ସମସ୍ତେ ଭକ୍ତମାନେ ଆନନ୍ଦିତ ମନରେ ମୋ ଛୁଆର କେମିତି ମୁଣ୍ଡନ ହବ, ମୋ ଛୁଆର କେମିତି ମଙ୍ଗଳ ହବ, ମା ମତେ କେମିତି କୃପା କରିବେ, ଏଇ ମନବାଞ୍ଛା ନେଇ ସମସ୍ତେ ଆସିଥାନ୍ତି।
କଣ କହିବେ ମା, ଆଜି ଏ ଯୋଉ ମାଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ, ପିଲାକୁ ମୁଣ୍ଡନ କରିବା ପାଇଁ, କଣ କହିବେ, ଆପଣ କେମିତି ଅନୁଭବ କରୁଛନ୍ତି ମାଙ୍କୁ?
ନାଇଁ, ଏଠିକି ଆସି ତ ଆମେ ଶାନ୍ତି ଅନୁଭବ କରୁ। ପିଲାମାନଙ୍କର ଯୋଉ ମନସ୍କାମନା ଥାଏ ବଡମାନଙ୍କର, ତାଙ୍କର ପୂର୍ଣ୍ଣ ହେଲେ ଏଠି ଆସି ପିଲାମାନଙ୍କ ମୁଣ୍ଡନ କରନ୍ତି। ତାଙ୍କର ଜୀବନରେ ଶ୍ରଦ୍ଧାମୟ ହଉ, ଜୀବନ ସୁଖମୟ ହଉ, ସେଥିପାଇଁ ପିଲାମାନଙ୍କର ଯେମିତି ଜୀବନ ହରସମୟ, ସେଥିପାଇଁ ମୁଣ୍ଡନ କରାଯାଏ। ତାଙ୍କର ଜୀବନ ସୁଖମୟ କଟିବା ପାଇଁ ଆମେ ମୁଣ୍ଡନ କରିଥାଉ।
ଲକ୍ଷାଧିକ ଭକ୍ତଙ୍କୁ ନେଇ ଆମର ପୁଲିସ ପ୍ରଶାସନ ପ୍ରକାରରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସାର୍, କଣ କହିବେ, ଆଜି କେତେ ପ୍ଲାଟୁନ ପୁଲିସ ମୁତୟନ ହେଇଛନ୍ତି ଆଉ କେତେ ଗହଳିକି ନଜର ରଖି ଆପଣ?
ଆପଣ ଜାଣିଛନ୍ତି, ବିଶ୍ୱ ପ୍ରସିଦ୍ଧ ତାରାତାରିଣୀ ଯୋଉ ଏଠି ଟେମ୍ପଲ ହଉଛି, ଏଇଟା ଗୋଟେ ବହୁତ ବଡ ଫେଷ୍ଟିଭାଲ। ଆଉ ଏହାକୁ ଆଖି ଆଗରେ ରଖି, ବିପୁଳ ଜନସମାଗମକୁ ଆଖି ଆଗରେ ରଖି ତାକୁ ସୁଗମ ଏବଂ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ଆମେ ବ୍ୟାପକ ପୋଲିସ ମୁତୟନ କରିଛୁ। ଆଉ more than 12 platoons of force has been deployed. ଆଉ ଆମର more than 50 officers, they have been given duty. ଆଉ ଆମକୁ ବର୍ତ୍ତମାନ ଫାଷ୍ଟ ଆମର ପ୍ରାୟୋରିଟି ହେଉଛି ମହିଳାମାନଙ୍କର ସୁରକ୍ଷା ଏବଂ ଛୋଟ ଛୋଟ ପିଲାମାନେ ଯେଉଁମାନେ ଏଠି ମୁଣ୍ଡନ କରିବାକୁ ଆସନ୍ତି, ସେମାନଙ୍କୁ କେମିତି ସୁରକ୍ଷା ଦେବା। ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି ଏବଂ ବୟସ୍କ ଲୋକମାନେ ଅଛନ୍ତି, ସେମାନେ କେମିତି ସୁରକ୍ଷିତ ଭାବରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ମାଙ୍କର ଦର୍ଶନ କରିବେ, ସେଇଟା ହେଉଛି ଆମର ସବୁଠୁ ବଡ଼ ପ୍ରାୟୋରିଟି। ତା ସହିତ କ୍ରାଉଡ ମ୍ୟାନେଜମେଣ୍ଟ ଆଉ ସ୍ମୁଥ ଫ୍ଲୋ ଅଫ୍ ଟ୍ରାଫିକ, ସେଇ ବ୍ୟବସ୍ଥାକୁ ମଧ୍ୟ ଆମେ ଦେଖୁଛୁ। ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କର ଗୋଟେ ଭଲ ସମନ୍ୱୟରେ ଆମେ କାର୍ଯ୍ୟକ୍ରମକୁ ଚାଲିଛି। ଆଉ ପୋଲିସର ନିଶ୍ଚିତ ଭାବରେ ଗୋଟେ ବଡ଼ ଆୟୋଜନ ହୋଇଛି ଆଉ ସବୁ ଶୃଙ୍ଖଳାପୂର୍ଣ୍ଣ ଭାବରେ ଚାଲିଛି।
ମାଙ୍କର ଯାତ୍ରାକୁ ନେଇ ରାୟପୁର ପଞ୍ଚାୟତର ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଏ। ଏ ନେଇ ଆମେ ସରପଞ୍ଚ ସାଙ୍ଗରେ ଆଲୋଚନା। କଣ କହିବା, ଆଜି ପଞ୍ଚାୟତ ତରଫରୁ କି ପ୍ରକାର ବ୍ୟବସ୍ଥା କରାଯାଇଛି?
ଯାତ୍ରୀମାନଙ୍କର ବହୁତ ଭିଡ଼କୁ ଆଖି ଆଗରେ ରଖି ଆମେ ପଞ୍ଚାୟତ ତରଫରୁ ଟେମ୍ପୋରାରୀ ଆଶ୍ରୟସ୍ଥଳୀ, ପିଇବା ପାଣି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଏବଂ ପାନୀୟ ଜଳର ଅଭାବ ଥିବାରୁ ତାକୁ ଆଖି ଆଗରେ ବହୁତ ପ୍ରକାର ଟ୍ୟାଙ୍କର ପାଣି ବ୍ୟବସ୍ଥା କରାଯାଇଛି।
ମା ତାରାତାରିଣୀଙ୍କ ପୀଠରେ ଲାଗିଛି ଚୈତ୍ର ପର୍ବର ମଙ୍ଗଳବାରର ବିଶେଷ ଗହଳି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ।